ରାଜଧାନୀକୁ ଏବେ ଡେଙ୍ଗୁ ଡର। ମୁକୁଳା ଡ୍ରେନ୍ ପରେ ବିଏମ୍ସିକୁ ଡେଙ୍ଗୁ ଟେନସନ୍। ଡେଙ୍ଗୁ ଦମନ କରିବେ 300 ଜଣ ମା। ଫୋକସ୍ରେ ଡେଙ୍ଗୁର ଉତ୍ସ ଚିହ୍ନଟ। ପ୍ଲାଗାଥନ୍ ନାମରେ ହେବ ଡେଙ୍ଗୁ ମୁକାବିଲା ସଚେତନ। ମୌସୁମୀ ବର୍ଷା ଲାଗି ରହିବା ପରେ ଏବେ ଚାରିଆଡ଼େ ଜମିଲାଣି ପାଣି, ଦେଖାଦେଲାଣି ଡେଙ୍ଗୁ ଜ୍ୱର। 5 ଜଣ ଏବେ ଡେଙ୍ଗୁର ଶିକାର ହେଲେଣି। ଡେଙ୍ଗୁ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲା ବିଏମ୍ସି। ଅଙ୍ଗନବାଡ଼ି ସ୍ୱାସ୍ଥ୍ୟକର୍ମୀ, ସ୍ୱଚ୍ଛ କର୍ମୀକୁ ନେଇ ଗଠନ ହୋଇଛି ଟିମ୍। ଗଳି ଗଳି ବୁଲି ଡେଙ୍ଗୁର ଉତ୍ପତ୍ତି ସ୍ଥଳକୁ ଚିହ୍ନଟ କରିବେ। କେମିତି ଡ୍ରାଏ ପାଳନ କରିବେ ବୁଝାଇବେ। ନିଜ ଘର ପରିବେଶ ସ୍ୱଚ୍ଛ ରଖିବା ସହିତ ମାଟିପାତ୍ର, ଚଉରା ଓ ଟାୟାରରେ କେମିତି ପାଣି ନ ଜମିବ ସେ ନେଇ ଲୋକଙ୍କୁ ବୁଝାଇବ ଟିମ୍। ଏବେ 3ଟି ଜୋନ୍ରେ ନିଧି ସଚେତନତା ରଥ ବୁଲୁଛି। ରାଜଧାନୀରେ ଖୁବ୍ଶୀଘ୍ର ପ୍ଲାଗାଥନ୍ ନାମରେ ସଚେତନତା କାର୍ଯ୍ୟକ୍ରମ କରିବ ବିଏମ୍ସି। ପଥପ୍ରାନ୍ତ ନାଟକ ସହିତ ସଚେତନ ରାଲି କରାଯିବ। କେବଳ ସେତିକି ନୁହେଁ, ମସ୍କ୍ୟୁଟ୍ ଲାର୍ଭା ଅଏଲ୍ ସ୍ପ୍ରେ କରାଯିବ। ପ୍ରତି ୱାର୍ଡକୁ ଫଗିଂ ମେସିନ୍ ଦିଆଯାଇଛି। ବର୍ଷା ଛାଡ଼ିଲା ପରେ ମଶା ଧୂଆଁ ଗାଡ଼ି ବୁଲିବ।
ଡେଙ୍ଗୁ କିଛି ମାତ୍ର ଏରିଆରେ, ଅଳ୍ପ ଏରିଆରେ ଦେଖାଦେଇଛି, ଯେଉଁଥିରେ କି ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରୁଛୁ। ଯେମିତିକି ଆମେ ସୋର୍ସେସ୍ ଆଇଡେଣ୍ଟିଫିକେସନ୍, ଆପଣ ଜାଣିଛନ୍ତି, ଆମର ଯେତେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ଆମର ଯେତେ ସ୍ୱଚ୍ଛ କର୍ମୀ ଅଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟର ଯେଉଁ ୱାର୍କର ଅଛନ୍ତି, ସମସ୍ତଙ୍କୁ ମିଶେଇକି ଆମେ ଗୋଟେ ଟିମ୍ କରିଛୁ। ଅଲଗା ଅଲଗା ଟିମ୍, ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ସେଥିରେ ଇନଭଲ୍ଭ ଅଛନ୍ତି, ଯେଉଁଥିରେ ସେମାନଙ୍କୁ ବିଭିନ୍ନ ଲେନ୍ ସବୁ ଦିଆଯାଇଛି, ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ସେମାନେ ଲେନ୍ ଗୁଡ଼ିକରେ ସୋର୍ସେସ୍ ଆଇଡେଣ୍ଟିଫିକେସନ୍ କରିବେ ଏବଂ କେମିତି ଡ୍ରାଏ ଡେ ପାଳନ କରିବେ ସେ କଥା ମଧ୍ୟ ଲୋକଙ୍କୁ ବୁଝେଇବେ।
ଡେଙ୍ଗୁ ମୁକାବିଲା ପାଇଁ ପ୍ରସ୍ତୁତ ରହିଛି କ୍ୟାପିଟାଲ ହସ୍ପିଟାଲ। ହସ୍ପିଟାଲ ପକ୍ଷରୁ 40ଟି ବେଡ୍ ପ୍ରସ୍ତୁତ ରହିଛି। ଏବେ 5 ଜଣ ଡେଙ୍ଗୁ ଆକ୍ରାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଜଣେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜଣେ ଅନ୍ୟ ଏକ ହସ୍ପିଟାଲକୁ ରେଫର ହୋଇଛି। ବର୍ତ୍ତମାନ 2 ଜଣ ଚିକିତ୍ସିତ ହେଉଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ବ୍ଲଡ ବ୍ୟାଙ୍କରେ ପ୍ଲେଟଲେଟ୍ ମହଜୁଦ ଅଛି ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ।
ନା, ସେ ଯାଇଥିଲା ଗାଡ଼ି ନେଇକି ଢେଙ୍କାନାଳ ଯାଇଥିଲା। ସେଠି ଗୋଟେ ଦିନ ରହିକି ଆସିଲା ପରେ, ସେ ଗାଡ଼ି ଚଲାଉଛି ନା, ଆସିଲା ପରେ ତାକୁ ବୁଧବାର ଯାଇଥିଲା, ଗୁରୁବାର ଦିନ ଆସିଲା, ଶୁକ୍ରବାର ଦିନ ଜ୍ୱର ହେଲା। ଜ୍ୱର ହେଲା ପରେ ଆମେ ସେଇଠୁ ତାକୁ ମେଡ଼ିସିନ ହେକା ଆଣିକି ଦେଇଥିଲୁ। ଗୋଟେ ଦିନ 2 ଦିନ ପରେ ଟେଷ୍ଟ କଲା ଆସିକି ଡେଙ୍ଗୁ ବାହାରିଲା। ଡେଙ୍ଗୁ ବାହାରିଲା ପରେ ଆଣିକି ଆମେ 6 ନମ୍ବରରେ ଆଡ଼ମିସନ୍ କରିଛୁ।
ଡେଙ୍ଗୁ ସିଚୁଏସନ୍ ସେମିତି କିଛି ଆଲାର୍ମିଂ ନାହିଁ ବର୍ତ୍ତମାନ। ଆମର ବେଡ଼୍ରେ 2ଟି ପେସେଣ୍ଟ ଅଛନ୍ତି, ଆଉ ତା ଛଡ଼ା ଗୋଟେ ଡିସଚାର୍ଜ ହେଇକି ଯାଇଛି, ଆଉ ଜଣେ ନିଜ ଇଚ୍ଛାରେ ଘରକୁ ଯାଇଛନ୍ତି, ଆଉ ଗୋଟେ ରେଫର ହେଇଛି। ତେଣୁ ଟୋଟାଲ୍ 5ରୁ ଆମର ବେଡ଼୍ରେ ବର୍ତ୍ତମାନ 2 ଜଣ ଅଛନ୍ତି। ଆଉ ଆମର ପ୍ରିପେୟାରନେସ୍ ଅଲରେଡ଼ି ହେଇଯାଇଛି ଅଲରେଡ଼ି। ତ ଆମେ ମେଡ଼ିସିନ ୱାର୍ଡ଼କୁ ଲାଗିକି 20ଟା ବେଡ଼୍ ଆମେ ଯେଉଁଟା ଆଗରୁ ଥିଲା ସେଇଟା ବି ଅଛି। ତା ଛଡ଼ା ଆମେ ସ୍ପେଶାଲ୍ ବେଡ଼୍ ପୁଣି 20ଟା, ଆମ ହାତରେ ବର୍ତ୍ତମାନ 40ଟା ଅଛି ବେଡ଼୍। ଯଦି କିଛି ଆଗକୁ ବଢ଼େ ତା ଛଡ଼ା ତ ଆମର ଏକ୍ସଟ୍ରା ବେଡ଼୍ ଅଛି, ତା ଦ୍ୱାରା ଆମେ ଆଡ଼ଜଷ୍ଟ କରିବୁ ପେସେଣ୍ଟ ରଖିବା ପାଇଁ।
ଗତବର୍ଷ ଏକାଧିକ ଲୋକଙ୍କ ଡେଙ୍ଗୁରେ ଜୀବନ ଯାଇଥିଲା। ପୁରା ରାଜଧାନୀରେ ଡେଙ୍ଗୁର କାୟା ମେଲାଇଥିଲା। ଏବେଠୁ ପ୍ରସ୍ତୁତ ନହେଲେ ଆଗକୁ ପରିସ୍ଥିତି ଅଣାୟତ୍ତ ହେବା ଆଶଙ୍କା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।